ଆସନ୍ତୁ ଦେଖିବା ସୂର୍ଯ୍ୟାଲୋକରେ ବିଶେଷ ଖବର। ଆମେ ଯାଇ ପହଞ୍ଚିଥିଲୁ ବଡ଼ସାହି ବ୍ଲକ ମୟୂରଭଞ୍ଜ ମାଣତ୍ରୀ ପ୍ରସିଦ୍ଧ ଶ୍ରୀ କାଖରୁଆ ବୈଦ୍ୟନାଥ ଶିବ ମନ୍ଦିରରେ। ସେଠି ଚାଲିଛି ଜାଗର ମେଳା। ଭାରି ଭିଡ଼କୁ ଦୋକାନୀ ଭାଇଙ୍କର ମଜାଳିଆ ଡାକ। ବୁଲୁ ବୁଲୁ ମନ୍ଦିରରେ ପହଞ୍ଚିଥିଲୁ ଆଉ ପ୍ରଭୁ ଶିବଶମ୍ଭୁଙ୍କୁ ନମସ୍କାର ହେଲୁ ଆଉ ଆଶୀର୍ବାଦ ନେଇ ପଚାରିଥିଲୁ ସେବାୟତଙ୍କ ଦୁଃଖ ଆଉ ବଖାଣିଥିଲେ ସେବାୟତ ନିଜର ମନର କଥା। ମନ୍ଦିରକୁ ସରକାରଙ୍କ ଅନ୍ତର୍ଭୁକ୍ତ କରାଗଲା, ହେଲେ ସେବାୟତଙ୍କୁ ଦରମା ନାହିଁ, ପରିବାର ଚଳାଇବେ କେମିତି? ବ୍ରାହ୍ମଣ ପରିବାରରେ ଯେହେତୁ ଜନ୍ମ, ପୂଜା କାର୍ଯ୍ୟ ବିନା ଆଉ କି କାମ କରିବେ ବୋଲି କହିଲେ ସେବାୟତ। ସରକାରଙ୍କୁ ବହୁଥର କହିଲେ ବି କର୍ଣ୍ଣପାତ କରୁନାହାନ୍ତି ସରକାର। ତେଣୁ କ୍ୟାମେରା ଦେଖି ସେମାନେ ବଖାଣିଥିଲେ ତାଙ୍କ ମନର କଥା ଆଉ କହିଥିଲେ ଯେ ମନ୍ଦିରକୁ ମିଳୁନି କିଛି ସହାୟତା, ଯାହା ମିଳୁଛି ସମୁଦ୍ରକୁ ଶଙ୍ଖେ।
ମନ୍ଦିର ଯାହା ବି ଥିଲା, ଏବେ ଆହୁରି ଟିକେ ପରିବର୍ତ୍ତନ ହେଇଛି, କିନ୍ତୁ କଲେକ୍ଟର ଫଲେକ୍ଟର କାହାରି ନଜର ଭିତରକୁ ଆସୁନାହିଁ। ମନ୍ଦିର ଭିତରେ ଯେତିକି ଟଙ୍କା ଇନକମ୍ ହେଉଛନ୍ତି ନେଇଯାଉଛନ୍ତି, କିନ୍ତୁ ତାର ଗୋଟେ ଉନ୍ନତ କରିବା ପାଇଁ କିଛି ତାଙ୍କର ଗୋଟେ କିଛି ନାହିଁ। ଯାହା ଏଇ ପାନିଆନ ଆସିଥିଲେ, ଯାହା ଟଙ୍କା ଦେଇଥିଲେ, ଯାହା କାମ ହେଇଛି। ନହେଲେ 12 ଲକ୍ଷ ଟଙ୍କା ଉପରେ ନେଇଗଲେ ହେଉଛି ଆମର କଲେକ୍ଟର। 6 ଲକ୍ଷ ଟଙ୍କା ନେଲେ ପଞ୍ଚାୟତ, 6 ଲକ୍ଷ ଟଙ୍କାର ସବୁ କଲେ ହେଉଛି ପଞ୍ଚାୟତ, କିନ୍ତୁ କଲେକ୍ଟରଙ୍କ ତରଫରୁ କିଛି 5 ପଇସା ଖର୍ଚ୍ଚ ନାହିଁ କି ଉନ୍ନତମୂଳକ ଜିନିଷ ବି କିଛି ବାବା କଖାରୁଙ୍କର ହେଇପାରୁନାହାନ୍ତି।
ଆପଣ ଜଣେଇଥିଲେ, ପ୍ରଶାସନକୁ ଜଣେଇଥିଲେ?
ହଁ, ପ୍ରଶାସନକୁ ଜଣାହେଇଛି, ମିଟିଂ ବି ଯେଉଁ ବାରମ୍ବାର ହୁଏ, ସେ ବାବଦରେ ବି ଜଣାଯାଏ। ଅଥଚ ସିଏ କହିଲେ ଇଏ ଗଭର୍ଣ୍ଣମେଣ୍ଟ ଜିନିଷ, ଯେତେବେଳେ ଯାହା ଆସିବ ସମସ୍ତେ ଖାଇବେ, ତାହେଲେ ସେ ପଇସାଟା କିଛି ମାଙ୍ଗରା ବି ଖାଇବେ, କଖରିଆ ବି ଖାଇବେ, ତାହେଲେ ଟ୍ରଷ୍ଟକୁ ଯିବ ପଇସାଟା ନା।
ହୁଁ।
ସେଇପାଇଁ ମନ୍ଦିର ଆହୁରି ଟିକେ ଉନ୍ନତି ହେଇପାରିତା ଯଦି ସେଇ ପଇସାଟା ଯଦି ଟିକେ ଖର୍ଚ୍ଚ ହୁଅନ୍ତା, ମନ୍ଦିର ଆହୁରି ଆଗକୁ ଉନ୍ନତ ବହୁତ କିଛି ହେଇପାରିତା। କିନ୍ତୁ
ପ୍ରଶାସନକୁ କିଛି କହିବେ?
ପ୍ରଶାସନ ଆଉ କ'ଣ କହିବୁ, ପ୍ରଶାସନ ତ କିଛି ଶୁଣୁନାହାନ୍ତି। ଆଉ ଆମକୁ ଯାହା କରିଛନ୍ତି, ଯେଉଁ ପୋଲିସ ଏସ୍କର୍ଟ ନେଇକି ଯାହା କରିଛନ୍ତି କରିଛନ୍ତି, ସେଟାରେ କିଛି ଅସୁବିଧା ନାହିଁ।
ହୁଁ।
କିନ୍ତୁ ଏଇ ଯେଉଁ ପଇସା ପତ୍ର ଯେଉଁ ଇନକମ୍ ହେଉଛି, ବାବାଙ୍କର ସେମିତି ଉନ୍ନତମୂଳକ କାମ କିଛି ହେଉନାହିଁ।
ଆଚ୍ଛା, ଏଇଠି
ସେଇଟା।
ଏଇଥର କଲେକ୍ଟର ପାଖରେ ଜଣେଇଥିଲୁ।
ହଁ।
ଆମେ ଏଥର କଲେକ୍ଟରଙ୍କ ପାଖରେ କହିଥିଲୁ, ସବ୍ କଲେକ୍ଟର ମିଟିଂ ଯେଉଁ ହେଇଥିଲା କହିଥିଲୁ ଯେ ସାର୍, ଏଇ ଯେଉଁ ପଇସାଟା ଇନକମ୍ ହେଉଛି ଆମ ମାଣତ୍ରୀ ମେଳାରୁ ହିଁ ହେଉଛି। ଆମର ମାଣତ୍ରୀ ମେଳାରେ ଯେଉଁ ସୁନାବେଶ ବୋଲି ଗୋଟେ ଅଛି, ବର୍ଷରେ ଦୁଇଥର କି ତିନିଥର ହୁଏ, ସେଇ ଠାକୁରଙ୍କର ସୁନା ଅଳଙ୍କାର କିଛି ସେଭଳିଆ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆମର ମେଳାରୁ ଏଇ ପଇସା ତ କିଛି ଆସିଲା, ଆପଣ ଆଉ କିଛି ଦେଇକରି ସେଇ ପଇସାରେ ଆପଣ କିଛି ଅଳଙ୍କାର, ଯେମିତି ସୁନାବେଶଟା ଆମର ଭଲ ଭାବରେ ହେଇପାରିବ। ସବ୍ କଲେକ୍ଟର ବି ଆସିଥିଲେ, ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଦେଖିବା ମୁଁ ଚେଷ୍ଟା କରିବି। ଏ ମନ୍ଦିରରେ କିଛି ସେମିତି ଦରମାପତ୍ର ନାହିଁ, କିନ୍ତୁ ଏ ମନ୍ଦିର ରାଜା ଅମଳର ମନ୍ଦିର, ଏବେ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇଛି। ଏବେ ଯେଉଁ ଆମେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇଛି, କିନ୍ତୁ ସେବାୟତ ହିସାବରେ ସେମାନେ ଜମି ପାଇଛନ୍ତି।
ଜମିରେ ତ ଚାଷ କରିପାରୁନାହାନ୍ତି, ଏରା ତ ମାନେ ଜଳ ଜମି ଗୁଡାକ।
ନାଇଁ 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 ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ବି ଗୋଟେ ସେବାୟତ ଏ ମନ୍ଦିରରେ, ମୁଁ ମାଳି ସେବାୟତ।
ଆଜ୍ଞା। ହୁଁ।
ମୋତେ ବି ଆମକୁ ବି ମିଳିଛି, ମୋ ବାପା ଜେଜେବାପା ଅମଳରୁ ମିଳିଛି ସମ୍ପତ୍ତି ଯେଉଁ ରଜା ଦେଇଯାଇଛନ୍ତି।
ସମ୍ପତ୍ତି ଅଛି।
ସେଥିରେ ସେ ଯେଉଁ କୁହନ୍ତି ନା ଆଜ୍ଞା, ଯିଏ ପାରିପାରିଲା ସିଏ କରିପାରିଲା। ଯଦି ଜାଗା ଖଣ୍ଡେ ମିଳିଛି, ସେଥିରେ ଆପଣ ଚାହିଁଲେ ସୁନା ଅମଳ କରିବେ, ଚାହିଁଲେ ବାଲି, ବାସ୍ ସେଇଭଳିଆ ହେଉଛି କଥା।
ଚାହିଁଲେ ବାଲି।
ଯଦି ନ କରିପାରିବେ ଆଉ କ'ଣ କରିବେ?
ତଥାପି ଆପଣ ପ୍ରଶାସନକୁ ଡିମାଣ୍ଡ କିଛି କରିଛନ୍ତି ଦରମା ପତ୍ର କିଛି ଇଏ କରୁ?
ନାଇଁ ନାଇଁ, ଯେତେବେଳେ ଏବେ ଆଉ ସେ ଜମି ଇଏରେ ତ କିଛି ନାହିଁ, ଏବେ ପଇସା ଉପରେ ହେଉଛି।
ସବୁ
ସେଥିଲାଗି ଯେଉଁ ଆସୁଛି ଯେଉଁ ଦରମା ଆକାରରେ, ଯଦି ଗଭର୍ଣ୍ଣମେଣ୍ଟର ନଜର ଟିକେ ପଡ଼ନ୍ତା, ଦରମା ଆକାରରେ ମିଳନ୍ତା, ତାହେଲେ ସମସ୍ତେ ଟିକେ ଖୁସି ହୁଅନ୍ତେ। କାହିଁକିନା ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ସ୍କିମ୍ ଆସିଲାଣି, ଭତ୍ତା କି ଆଜ୍ଞା ସବୁ ସମସ୍ତଙ୍କ ପାଇଁ ସ୍କିମ୍ ଆସିଛି।
ସମସ୍ତଙ୍କ ପାଇଁ ଆସିଛି।
ଏମାନେ ବ୍ରାହ୍ମଣ ଲୋକ ଯେହେତୁ, ବ୍ରାହ୍ମଣ ତ ଅନ୍ୟ କାମ କିଛି କରିପାରିବେନି।
ନା।
ସିଏ ତାଙ୍କର ଯେଉଁଟା ପ୍ରସ୍ତାବଟା ରଖିଛନ୍ତି, ସରକାର ଯଦି ତା ଉପରେ ନଜର ଟିକେ ପକାନ୍ତେ, ଆମେ ବି ଖୁସି ହୁଅନ୍ତୁ।
ନିହାତି।
ପୂଜା ଆପଣଙ୍କର ଏଠି ପ୍ରଭୁଙ୍କର ଆଶୀର୍ବାଦ ଏତେ ବର୍ଷ ପଡ଼ିଛି ଯେ ପ୍ରଭୁଙ୍କର ଶହ ଶହ କୋଟି ଆଜ୍ଞା ଭକ୍ତ ଆସନ୍ତି, ସମସ୍ତେ ଦର୍ଶନ କରନ୍ତି। ପ୍ରଭୁଙ୍କୁ ଏତେ ଆଶୀର୍ବାଦ ଏତେ ପଡ଼େ ଯେ ବାବା କଖାରୁଆଙ୍କର ସମସ୍ତଙ୍କର ମନୋବାଞ୍ଛା ବି ପୂର୍ଣ୍ଣ ହୋଇଛି। ଆଜିକି କେତେ ବହୁତ ବର୍ଷ ହେଲାଣି ପ୍ରଭୁଙ୍କର ସବୁ ନେତ୍ର ନୀଳାକାର ଅତ୍ର ଦେବୀ ରବିଷ୍ଟ ଆପ ଭବନ୍ତୁ ବିତ୍ୟ ନୀଳଚକ୍ର କଖାରୁ ବୈଦ୍ୟନାଥାୟ ଶୁଭଶଙ୍କର ନୀଳଚକ୍ର ଦେବୀ ମହାରୁଦ୍ରିଣୀ ଶୁଭାଙ୍ଗ ଦେବୀ ଶରଣ ମା ହିଙ୍ଗୁଳେଶ୍ୱରୀ ପୀଠ ବ୍ରାହ୍ମଣ ସମ୍ପ୍ରଦେବ ଅଭୀଷ୍ଟୟ। ମୁଁ ଆଜ୍ଞା ବ୍ରାହ୍ମଣ ଛୁଆ, ହିଙ୍ଗୁଳା ବି ପୂଜା ବି କରେ।
ଆଜ୍ଞା।
ଇଏ ଷୋଡ଼ଶ ଶତାବ୍ଦୀର, ଷୋଡ଼ଶ ଶତାବ୍ଦୀର। ଏବଂ ଯେତେବେଳେ ମୟୂରଭଞ୍ଜର ମହାରାଜା ବୈଦ୍ୟନାଥ ଭଞ୍ଜ ଥାନ୍ତି, ତାଙ୍କ ସମୟରେ ଏ ମନ୍ଦିର ନିର୍ମାଣ କରାହେଇଥିଲା।
ପୂଜକ ଠାରୁ ଝାଡ଼ୁଦାର ପର୍ଯ୍ୟନ୍ତ ଏଠି ଅଛନ୍ତି ସମସ୍ତେ।
ସେବାୟତଙ୍କ କଥା କହୁଛି।
ସମସ୍ତେ ସେବାୟତ, ସମସ୍ତେ ସେବାୟତ ନା।
ଆଜ୍ଞା।
ଯିଏ ସଫା କରୁଛି ସିଏ ବି ସେବାୟତ, ଯିଏ ପୂଜା କରୁଛି ସିଏ ବି ସେବାୟତ।
ଆଜ୍ଞା।
ଏଠି ଆମେ 72 ଜଣ ସେବାୟତ ଅଛୁ। ଲୋକ ବିଶ୍ୱାସ ମିଲଇ କୃଷ୍ଣ ତର୍କେ ବହୁତ ଦୂର। ମାନିଲେ ପଥର, ମାନିଲେ ଠାକୁର, ନ ମାନିଲେ ପଥର।
ଠିକ୍।
ବହୁତ ବିଶ୍ୱାସ ନେଇକି ବହୁତ ଦୂର ଦୂରାନ୍ତର ଲୋକ ଆସିକି ଫଳପ୍ରାପ୍ତି ବି ହେଇଛନ୍ତି ଏବଂ ବିଶ୍ୱାସରେ ହିଁ ଯାଇଛନ୍ତି ଏବଂ ବହୁତ ଚାକ୍ଷୁଷ ପ୍ରମାଣ ଅଛି ଆଜ୍ଞା। ମୁଁ ନିଜେ ଗୋଟେ ଲୋକ, ମୋ ପାଖକୁ ଥରେ ଜଣେ ଆସିଲା ଆଜ୍ଞା, ଆପଣଙ୍କର କାକଟପୁରରୁ। ତାର ପିଲା ବହୁତ ଅସୁସ୍ଥ ଥିଲା। ତାଙ୍କୁ ଆମର ଏପଟେ ଲୋକ ଯାଆନ୍ତି ଲେବର କାମ କରିବା ପାଇଁ। ଏଇଟା ମୋ ନିଜର ପ୍ରତ୍ୟକ୍ଷ ଅନୁଭୂତି ଆଜ୍ଞା।
ଆଜ୍ଞା।
ସିଏ ଆସିକି ପହଞ୍ଚିଲେ, ତାଙ୍କ ଚୁଟି ମୁଣ୍ଡନ କରିବେ। ମୁଁ କହିଲି, କ'ଣ ହେଲା ଆଜ୍ଞା? ଆପଣ କାକଟପୁରରେ ଧବଳେଶ୍ୱର, ଲିଙ୍ଗରାଜ, ଲୋକନାଥ ଛାଡ଼ି ଦେଇକି ଆପଣ ମାଣତ୍ରୀ ପହଞ୍ଚିଲେ ଏଠି ଆସିକି କେମିତି ପହଞ୍ଚିଲେ, କ'ଣ ହେଲା ଆଜ୍ଞା? ଆପଣ ଏଠିକା ଲୋକ ଯାଆନ୍ତି ପୂଜା କରିବା ପାଇଁ ସେପଟକୁ, ଇଏ ଆପଣଙ୍କର ଧାନ କାଟାକୁଟି କରିବା ପାଇଁ। ଏ ଛୁଆକୁ କଟକ ଫେରାଇ ଦେଲା, ଡକ୍ଟର ଫେରାଇ ଦେଲେ, ଏଇ ଆପଣ ଭଲ ହେବନି। ସେଠୁ ସେଇ ଆମେ ଯେତେବେଳେ ସ୍ୱାମୀ ସ୍ତ୍ରୀ କାନ୍ଦୁଥିଲୁ, ସିଏ ସେ ଯେଉଁ ଆମର ଯେଉଁ ଯାଇଥିଲା ମୂଲିଆ, ସିଏ ଆଜ୍ଞା କହିଲା, ଆଜ୍ଞା ଆମ ମାଣତ୍ରୀ କଖାରା ବୈଦ୍ୟନାଥ ଶଣି କରିଦିଅନ୍ତୁ। କିନ୍ତୁ ତା ପରବର୍ତ୍ତୀ ସେ ସୁସ୍ଥ ହେଇଗଲା।
ଆଚ୍ଛା।
ମୁଁ ହଉ ଠିକ୍ ଅଛି, ଆପଣ ଏ କଥା ବିଶ୍ୱାସ କଲି ମୁଁ। ଆପଣ ବାଟ ପାଇଲେ କେମିତିକା? ନା ଆଜ୍ଞା, ଏଠି ନଖରା ନାହିଁ, ଯେଉଁଟାକି ଆମେ ନାଖରା କହି ଆମର ଟିକେ ନଖରା ବୋଲି କହୁଛନ୍ତି ସେମାନେ, ଫୁଲ ନଖରା ତାଙ୍କର ଏଠି ଅଛି।
ଆଜ୍ଞା।
ସେଇଠୁ ସେ ଲୋକ ଯାଇଥାଏ, ଆମେ ଲୋକ ନେବା ପାଇଁ ଆସିଥାଉ। ତ ଆମେ ଆସିଛୁ, ଆପଣ ମାଣତ୍ରୀ ଜାଣିଛୁ।
ଆଚ୍ଛା।
ଇଏ ଗୋଟେ ମୋର ନିଜର ଆଜ୍ଞା ପ୍ରତ୍ୟକ୍ଷ ଅନୁଭୂତି।
ନା, ଏକ୍ସପିରିଏନ୍ସ ହେଉଛି ଆପଣଙ୍କର ଏଇଟା ନିଜ ଅଙ୍ଗଲିଭା କଥା।
ଅଙ୍ଗଲିଭା କଥା।
ଆଚ୍ଛା, ଆପଣ କିଛି ପ୍ରଶାସନକୁ କହିବେ?
ପ୍ରଶାସନକୁ ଯେ ଦୁଃଖ ରହିଗଲା ଆଜ୍ଞା, କରୋନା ପିରିୟଡ଼ରେ ସବୁକିଛି ସମସ୍ତେ କିଛି, କିନ୍ତୁ ଆମେ ପୂଜକ ଗୋଷ୍ଠୀ ଆମ ପାଇଁ କୌଣସି ଅନୁଦାନ ମିଳିଲାନି। ସମସ୍ତେ ସଫର ହେଇଛନ୍ତି, ସମସ୍ତେ କିଛି ଉପକୃତ ହେଇଛନ୍ତି, କିନ୍ତୁ ଆମମାନଙ୍କ ପାଇଁ କୌଣସି ଉପକୃତ ନାହିଁ। କାରଣ ଏଠି ଆମ ଆପଣଙ୍କର ଏଠି ଆମକୁ ଦରମା ମିଳେନି, ଏଠି ଆମକୁ ଦରମା ମିଳେନି। ଏଠି ଆମକୁ ରଜା ମୟୂରଭଞ୍ଜ ମହାରାଜା ଯାହା ଜମି ଖୋଜି, ସେ ଜମିକୁ ନେଇକି, ଆଉ ସେ ଜମି ବନ୍ୟା ପ୍ଲାବିତ, ବନ୍ୟା ଧୋଇ ଯାଉଛି।
ମାନେ ଚାଷ ହେବାର ଚାନ୍ସ ନାହିଁ।
ଚାଷ ବି ହେଉଛି, କେତେ ବର୍ଷ ଚାଷ ହେଉଛି, କେତେ ବର୍ଷ ଚାଷ ହେଇପାରୁନି।
ବନ୍ୟା ଭିତରେ କୋଉଠି ମାନେ ସବୁ ବର୍ଷ ତ ବନ୍ୟା ଆସୁଛି, ଯାଉଛି, ଧୋଇ ଯାଉଛି।
ବର୍ଷ ଆସୁଛି ଯାଉଛି, ଧୋଇ ଯାଉଛି। ଏଇ ଅବସ୍ଥା ଭିତରେ ଆମେ ରହିଛୁ। ସମସ୍ତଙ୍କ ପାଇଁ କଲେ, କିନ୍ତୁ ବ୍ରାହ୍ମଣ ସମାଜ ଏତେ ଅବହେଳିତ ବର୍ତ୍ତମାନ, ଯେହେତୁ ଜାତିଶ୍ରେଷ୍ଠ ବ୍ରାହ୍ମଣ ନା ଆମମାନେ।
ଆଜ୍ଞା। ତ ସରକାର ତ କହୁଛନ୍ତି ଯେ ସମସ୍ତଙ୍କୁ ସବୁ ସୁବିଧା ଦେଇଛନ୍ତି। ବର୍ତ୍ତମାନ ଇଲେକ୍ସନ ମଧ୍ୟ ସମୟ ଆସିକି ପହଞ୍ଚିଗଲାଣି 2024ର।
ଆଜ୍ଞା, ମନ୍ଦିର ପାଇଁ ଉନ୍ନତି ପାଇଁ ଦେଇଛନ୍ତି, କୋଟିଏ ଟଙ୍କା ଆସିଥିଲା ପ୍ରକଳ୍ପ ପାଇଁ, 72 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଏବେ ମନ୍ଦିର ଉନ୍ନତି ହେଇଛି। କିନ୍ତୁ ବ୍ୟକ୍ତିଗତ ଭାବରେ କୌଣସି ବ୍ରାହ୍ମଣକୁ କିଛି ଅନୁଦାନ ଦିଆହେଇନି।
ଆଚ୍ଛା, ତ ଆପଣ କ'ଣ ଡିମାଣ୍ଡ ମାନେ କରିପାରିବେ?
ଆମେ ଚାହୁଁଛୁ, ଆମର ଡିମାଣ୍ଡ ଯେ ଆମମାନଙ୍କର ଦରମା ପ୍ରଦାନ କରାଯାଉ ଆମମାନଙ୍କୁ, ବରଂ ଜମି ସେ ଫେରେଇ ନିଅନ୍ତୁ, ଆମକୁ ମାସିକ ଦରମା ପ୍ରଦାନ କରାଯାଉ। ଯେମିତିକି ଆପଣ ଦେବୋତ୍ତର ମନ୍ଦିର, ସେଇ ଦେବ ଏଇ ବି ଦେବୋତ୍ତର ଅଣ୍ଡାରେ ବାରିତ ଜଗନ୍ନାଥ ମନ୍ଦିର କିଛି ଦରମା ପାଉଛନ୍ତି, କିଛି ଅନୁଦାନ ପାଉଛନ୍ତି, କିନ୍ତୁ ଆମେ ନାହିଁ।
କିନ୍ତୁ ମାଣିତ୍ରୀରେ ସେ ସୁବିଧା ନାହିଁ।
କିଛି ଯେଉଁ କର୍ମଚାରୀ ପାଉଛନ୍ତି, କିଛି ଛୋଟ ଛୋଟ କର୍ମଚାରୀ କି ଅଳ୍ପ ଅଳ୍ପ କେତେ, ସିଏ ବି ଆପଣଙ୍କର ମାନେ ଗୋଟେ ପି ଦଣ୍ଡେ ଯିଏ ଭଳିଆ 500 600 ଟଙ୍କା ବା କ'ଣ ଗୋଟେ ଅନୁଦାନ ଆଜ୍ଞା।
ସେ କିଛି କାମ ନୁହଁ, ମାନେ ସେ ତ ମାନେ ଓଳିକୁ 2 ଘଣ୍ଟା ଭଳିଆ ହେଇଯିବ।
ଆଜ୍ଞା, କିନ୍ତୁ ଆମେ ଯେଉଁ ପୂଜକ ଗୋଷ୍ଠୀ ବା ଅନ୍ୟ କେତେକ ଅଛୁ, ଆମେ ଯେଉଁ କ୍ୟାଟେଗୋରୀ, ଆମ ପାଇଁ କୌଣସି ସୁବିଧା ସୁଯୋଗ ବର୍ତ୍ତମାନ ଲାଗୁ ହେଇନାହିଁ, ଆମକୁ ଲାଗୁ ହେଇନାହିଁ। ଆମେ ଏଇଟା ବାରମ୍ବାର ଜଣେଇଛୁ, ସବ୍ କଲେକ୍ଟରକୁ ଜଣାଉଛୁ, ଉପସ୍ଥାପନ କରୁଛୁ, କଲେକ୍ଟରଙ୍କ ପାଖକୁ ଉପସ୍ଥାପନ କରୁଛୁ, ଆମେ ଆମର ଲିଖିତ ଦେଇଛୁ, ବର୍ତ୍ତମାନ କାର୍ଯ୍ୟକାରୀ ହେଇନାହିଁ।
କିନ୍ତୁ କୌଣସି ପ୍ରତିଶ୍ରୁତି ଦିଆଯାଏନି।
ଆଜ୍ଞା।
ଆଜ୍ଞା, କ'ଣ?
ମୋ ନାମ ହେଉଛି ଆଜ୍ଞା ଦେବଶଙ୍କର ରଣା। ମୋର ଘର ଏଇ ମାଣନ୍ତ୍ରୀ ଏ ମନ୍ଦିର ପାଖରେ ପୁରା। ମୋର ଜନ୍ମ 1985 ମସିହା ଠାରୁ, ଯେବେଠାରୁ ମୁଁ ଜାଣିଛି ଏ ଶିବରାତ୍ରି ମେଳା ଆମ ମାଣନ୍ତୀରେ ହେଉଛି ସବୁଠୁ ବଡ଼ ମେଳା, ମୟୂରଭଞ୍ଜର ସବୁଠାରୁ ବଡ଼ ମେଳା।
ମୟୂରଭଞ୍ଜର ବଡ଼ ମେଳା।
ଏଠାରେ ଲୋକ ଶିବରାତ୍ରି ଦିନ ପାଖାପାଖି 10ରୁ 15 ଲକ୍ଷ ଭିତରେ ସମାଗମ ରୁହେ। ଦୋକାନୀ ବି 500ରୁ 700 ଭିତରେ ଦୋକାନ, ସ୍ଥାୟୀ ଦୋକାନ ରୁହନ୍ତି, ଆଉ ଅସ୍ଥାୟୀ ଦୋକାନ ସେଇ ପାଖାପାଖି 1000 ପାଖାପାଖି ରୁହନ୍ତି, କିନ୍ତୁ 500ରୁ 700 ଭିତରେ ସ୍ଥାୟୀ ଦୋକାନ ରୁହନ୍ତି। ଦୋକାନୀମାନେ ବି ପୁରା ସାଟିସ୍ଫାଇ, ଆମ ପାଖରୁ ମେଳା ଲଗେଇ କରି ଖୁସି ହୁଅନ୍ତି।
ଆପଣ କମିଟି ମେମ୍ବର ଯେହେତୁ ଅଛନ୍ତି।
ଆଜ୍ଞା, କମିଟି ମେମ୍ବର ଅଛୁ ଆମେ। ଆମ କମିଟି ବି ଏ ବର୍ଷ ପ୍ରାୟ ଆମେ ଚେଷ୍ଟା କରିଥିଲୁ ଭଲ ଭାବରେ ଲୋକଙ୍କୁ ବସାଇବା ପାଇଁ।
ଆମେ ଭାବୁଛୁ ବି ଆମେ ଭଲ ଭାବରେ ବସେଇଛୁ, ଲୋକଙ୍କର ବେପାର ବି ସେମିତି ଭଲ ହେଇଛି। ଶିବରାତ୍ରି ଦିନଟା ଭଲରେ ଭଲରେ ପାରିଯାଇଛି। ତାପରେ 2 ଦିନ ପରେ ଟିକେ ବର୍ଷା ଯେହେତୁ ଲାଗିକି ରହିଲା, ଟିକେ ବେପାର ଅଛି। କିନ୍ତୁ ଏବେ ମେଳା ଯାତ୍ରା ସରିଯାଇଛି। ଦୁଇ ଗୋଟି ଯାତ୍ରା ଆମେ ଆଣିଥିଲୁ, ଯାତ୍ରା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର ଆଉ ଗୌରୀ ଗଣନାଟ୍ୟ, ଦୁଇଟା ପାର୍ଟି ଆଣିଥିଲୁ। ଦୁଇଟା ପାର୍ଟି 4 4 8 ଦିନ କରିକି ଯାଇଛନ୍ତି। କିନ୍ତୁ ଏବେ ମେଳା ଲାଗିକି ରହିବ, ଆହୁରି 4 ଦିନ ପାଖାପାଖି ରହିବ। ଲୋକ ବି ଆସ୍ତେ ଆସ୍ତେ ଯେତେ ସମୟ ପର୍ଯ୍ୟନ୍ତ ଲୋକ ଆସୁଥିବେ, ମେଳା ସେତେ ସମୟ ପର୍ଯ୍ୟନ୍ତ ଲାଗିକି ରହିଥାଏ। ଆଉ ଆମର କମିଟି ତ ଏଇଭଳିଆ ଭଲ ଭାବରେ ଚାଲିଛି।
ଆମ ଖବର ଦେଖି ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଖବର ସୂର୍ଯ୍ୟାଲୋକ ବାରିପଦାରୁ ସୁଶାନ୍ତଙ୍କ ରିପୋର୍ଟ। ନମସ୍କାର।